ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ତଲକବାଦୀ ଗ୍ରାମରେ ଘରେ କେହି ନଥିବା ସମୟରେ ନିଆଁ ଲାଗି ଦୁଇ ଭାଇଙ୍କ ଦୁଇ ବଖରା ଘର ଜଳିଯାଇଛି। ଦୁଇ ଭାଇ ହେଲେ ଗ୍ରାମର ଉଦୟ ମୁର୍ମୁ ଓ ସୁନାରାମ ମୁର୍ମୁ। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସୁନାରାମ ମୁର୍ମୁଙ୍କ କୁଟାଘରଟି ନିଆଁରେ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ଉଦୟ ମୁର୍ମୁଙ୍କ ଘର ଅଧା ଜଳିଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କର ବୃତ୍ତି ଚାଷ ହୋଇଥିବା ବେଳେ ଘରେ ଥିବା 40 କୁଇଣ୍ଟାଲରୁ ଅଧିକ ଧାନ ସମେତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଏବଂ କାଗଜପତ୍ର ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ଦୁଇ ଗରିବ ଭାଇଙ୍କ ପାଇଁ କ୍ଷତି ପ୍ରଦାନ ଦାବି କରିଛନ୍ତି।
ବାବୁ ଛୁଆ ସାର୍ ଏଠି ମାରିଦିଅନ୍ତୁ।
କି ରାସ୍ତା ଲଗେଇଛୁ? ହଁ।
ଜଲ୍ଦି ଜଲ୍ଦି ଜଲ୍ଦି।